ତ ଗେଲି ଶୋଇଛି, ଟ୍ୟୁସନ୍ ଯିବ ବୋଲି ଉଠୁନି। ଏଇ ଲକି ଆଇଲାଣି, ଉଠିଆ ଉଠିଆ। ଇରେ ବାବାରେ, କିଏ ଆ ଭିତରେ ଶୋଇଛି କିଏ ଟିକେ ଦେଖନ୍ତୁ ଟିକେ। ଗେଲି ସକାଳୁ ସକାଳୁ କିରେ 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 ଗଲା କଡ଼େ ଗଲା କଡ଼େ। ହେଇ ହେଇ ପଇଛି, ହେଇ ଦେଖନ୍ତୁ। ଆ ଆ ଆ ଆ, ଟ୍ୟୁସନ୍ ଯିବୁ ଆ, ଲକି ଆଇଲାଣି, ଆ ଉଠି ଆସ ମ ବପାଲୋ। ଆ ଉଠିଆ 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 ଉଠିଆ, ଗଲା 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 ଗଲା, ଉଠିଆ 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 ଉଠି ଆସ ଉଠି ଆସ ଉଠି ଆସ ଉଠି ଆସ ଉଠି। ବାପାଲୋ, ଆସ, ଲକି ହେଲାଣି କେତେବେଳେ। ଉଠି ଆସ ଉଠି ଆସ ଉଠି ଆସ। ଆ ବାବା ଉଠିଆ ଉଠି ଆସେ। ଏଇ ପୁଅ, ଆ ଉଠିଆ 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 ଉଠିଆ, ଆ ଉଠିଆ। ଛି ଛି। ବସୁନୁ। ତ ଗେଲି ଏବେ ଉଠିଲା, ଉଠି ସାରିଲା ପରେ ବ୍ରସ୍ କଲା, ଆଉ ବ୍ରସ୍ କରିସାରିଲା ପରେ ଗେଲି ଏବେ ଉଠିଲା ଆଉ ବ୍ରସ୍ କଲା। ବ୍ରସ୍ କରିସାରିଲା ପରେ ବସ ଛତୁଆ ଖାଇବ, ଛତୁଆ ଖାଇକି ଟ୍ୟୁସନ୍ ଯିବ। ଏବେ ଗେଲିର ଛତୁଆ ପଳେଇ ଆସିছে। ଗେଲି ହାଣି ରୁଷି ଛିଡ଼ା ହେଇଛି। ଆସୁନୁ, ଦଉଛି, ଆ ଆ ଆ, ଜଲ୍ଦି ଛତୁଆ ଖାଇଦେ, ଯିବୁ। ଆ ଆ, ଆସୁନୁ। ତ ଗେଲିର ଖାଇବା ସରିଗଲା ଆଉ ଗେଲି ଏବେ ଟ୍ୟୁସନ୍ ବାହାରି ପଡ଼ିଲାଣି। ବାପାଲୋ, ସେ ଚପଲଟା କାହାର? ତା ଚପଲ ଦେ, ତା ଚପଲ ଦେ, ତା ଚପଲ ଦେ, ତୋ ଚପଲ ପିନ୍ଧ। ତୋର ପିନ୍ଧ। ତାର ଦେ ଦେ ବାବା, ତାର ଦେ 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 ମ, ତାର ଡେରି ହେଲା, ତାର ଦେ। ହେଇ ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲ ଅଛି ଆଉ ଖୁସି ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ହେଲା ଶୁକ୍ରବାର। ସକାଳେ ବାସ୍ ମୁଁ ରୁଟି କରିଥିଲି ଆଉ ଆଳୁ ଟମାଟୋ ଭାଜିଥିଲି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ସରିଲା ପରେ, ଖାଇ ପିଇ ସାରିଲା ପରେ ବାସ୍ ସେଇଠି ଭାତ। ଆରେ ବାବାରେ, ଲାଇନ୍ ପଳେଇଗଲା, ଛାଡ଼, ବ୍ଲଗ୍ ବନ୍ଦ। ତ ଏଇଠି ଦେଖନ୍ତୁ, ଏଇଠି ମୋର ଭାତ ହେଇସାରିଛି ଆଉ ବାସ୍ ଏଇଠି ଅଣ୍ଡା ତରକାରୀ କରିବି। ଆଜି ଶୁକ୍ରବାର, ତ ଏଇଠି ଅଣ୍ଡା ତରକାରୀ କରିବି। ଏଇଠି ମସଲା ବି ହେଇ ଆସିଲାଣି। ତ ଏବେ ଟମାଟୋ ପକେଇଦେବି। ରଖିଦେ ବାବା। ତାକୁ କାହିଁ କାଢ଼ିଲୁ? ତ ଲାଗନା, ରହ, ମୁଁ ତାକୁ ଇଏ କର। ବସ୍ ମୋର ତରକାରୀ ବସେଇଦେଲି। ଆଉ ଯେହେତୁ ମୁଁ ଘରେ ଆଜି ଏକା, ତ ସେଥିପାଇଁ ବାସ୍ ଆଳୁ ଫାଳୁ କିଛି ପକେଇଲି, ବାସ୍ ଖାଲି ତିନିଟା ଅଣ୍ଡା ହିଁ ତରକାରୀ କରିଦେଇଛି। ତ ଗେଲି ତାର ସିଝା ଅଣ୍ଡା ହିଁ ଖାଇବ। ଆଉ ବାସ୍ ତିନିଟା ଅଣ୍ଡା ତରକାରୀ କରିଛି, ଆଳୁ ଫାଳୁ କିଛି ପକେଇଲିନି। ତ ଆଜି ମନ ବହୁତ ଦୁଃଖ ଅଛି। ତ ବ୍ଲଗ୍ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, ତ ବାଧ୍ୟ ହେଇକି ବ୍ଲଗ୍ଟା ବନେଇଦେଲି। ତ ମନଟା ସେଇଥିପାଇଁ ଭଲ ଲାଗୁନି, କାହିଁକିନା ସେ ଥିଲେ ନା, ତ ମନଟା ଭଲ ଲାଗୁନି, ସେଥିପାଇଁ ଜମା ବି ଭଲ ଲାଗୁନି। ଚାଲନ୍ତୁ, ଯାହା ବି ହଉ, ଯେମିତି ହଉ, ଆଉ କ'ଣ କରିବା କୁହ। ଘରକୁ ଯିବି ତ ସେଥିପାଇଁ ଟିକେ ଭଲ ଲାଗୁନି ମନ। ଆଜି ମନ ଭଲ ନାହିଁ, ଜମା ବି ଭଲ ନାହିଁ। ତ ବେଳେବେଳେ ନା ଗୋଟେ ମାନେ ଏମିତି ସମୟ ଆସେ ଯେଉଁଠି ତୁମେ ଯେତେ ବି ଠିକ୍ ଥାଅ ଆଉ ତୁମେ ଯେତେ ବି ଠିକ୍ କର, ତ କାହିଁକି କେଜାଣି ମଣିଷମାନେ ଠିକ୍ସେ ବୁଝିପାରନ୍ତିନି, ମାନେ ଠିକ୍ସେ ଜାଣି ହିଁ ପାରନ୍ତିନି, ମାନେ ତୁମେ କ'ଣ ସେଇଟା ହିଁ ଜାଣି ହିଁ ପାରନ୍ତିନି। ତ ସେଇଟା ହିଁ ବହୁତ ବଡ଼ ଅସୁବିଧା, ସେଇଟା ବହୁତ କଷ୍ଟ ଲାଗେ। ତ ତୁମେ ଯେତେ ଠିକ୍ରେ ଥାଅ, ତ ଲୋକମାନେ ତୁମକୁ ହିଁ ଭୁଲ ବୁଝନ୍ତି, ତ ସେଇଟା ବହୁତ କଷ୍ଟ ଦିଏ ନା। ହଁ, ତ ଯାହା ବି ହେଇଥାଉ ନା କାହିଁ, ତ ଚାଲନ୍ତୁ, ବାସ୍ ମୋର ଅଣ୍ଡା ତରକାରୀ ହେଇଗଲାଣି। ଅଣ୍ଡା ତରକାରୀ ହେଇନି, ବାସ୍ ସେ ପାଣି ତ ଦେଇଛି, ତ ହେଲେ ବାସ୍ ମୁଁ ତରକାରୀଟା କରିବି। ତ ସେଥିପାଇଁ ମନଟା ଭଲ ନାହିଁ ଜମା ବି, ଆଉ ବ୍ଲଗ୍ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ତ ଫିର୍ ବି ବନେଇବା ପାଇଁ ବାଧ୍ୟ, କାହିଁକି ନା ତ ଜାଣିଥିବେ, କଣ୍ଟିନ୍ୟୁ ଡେଲି ନ କଲେ ତ ସେଇଟା ଭ୍ୟୁଜ୍ ବି କଟିଯାଉଛି, ଭ୍ୟୁଜ୍ ଆସୁନି। ତ ଏତେ ପରିଶ୍ରମ କରିକିରି ବି କଷ୍ଟ ଲାଗୁଛି।